ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ବିଷୟବସ୍ତୁ ଯୋଗ ଓ ଧ୍ୟାନ। ଯୋଗର ସରଳ ଅର୍ଥ ହେଉଛି ଗୋଟିଏ ଜିନିଷ ସହିତ ଆଉ ଗୋଟିଏ ଜିନିଷର ମିଶ୍ରଣକୁ ଯୋଗ କୁହାଯାଏ। ସମଭାବାପନ୍ନ, ସମମନ, ସମରକ୍ତ, ସମପ୍ରକୃତି, ସମଶକ୍ତି, ସମଜାତୀୟ ମିଶ୍ରଣକୁ ଯୋଗ କୁହାଯାଏ। ମନ ସହିତ ମନର ମିଳନ ହେଲେ ଆକର୍ଷଣ ବଢ଼େ। ଦେହ ସହିତ ଦେହର ମିଳନ ଘଟିଲେ ପ୍ରେମ ବଢ଼େ। ନିଜ ସ୍ୱଭାବ ସହିତ ଅନ୍ୟ ସ୍ୱଭାବର ମିଳନ ଘଟିଲେ ବନ୍ଧୁତ୍ୱ ବଢ଼େ। ହସ ସହିତ ହସର ମିଳନ ଘଟିଲେ ଆନନ୍ଦ ବଢ଼େ। ଭାଷା ସହିତ ଭାଷାର ମିଳନ ଘଟିଲେ ଜାତୀୟତା ଭାବ ବଢ଼େ। ଦେଶ ସହିତ ଦେଶର ମିଳନ ଘଟିଲେ ଅଖଣ୍ଡତା ବଢ଼େ। ସହଧର୍ମୀମାନଙ୍କର ସହିତ ମିଳନ ଘଟିଲେ ସତ୍ସଙ୍ଗ ହୁଏ। ସମ ପଦାର୍ଥର ମିଳନ ଘଟିଲେ ସଂଖ୍ୟା ବଢ଼େ। ଆତ୍ମା ସହିତ ଆତ୍ମାର ମିଳନ ଘଟିଲେ ମୁକ୍ତି ମିଳେ। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳେ ଯେ ଯୋଗ ବା ମିଳନ ଦ୍ୱାରା ମଣିଷ ନିଶ୍ଚିତ ଭାବରେ ଉପକୃତ ହୁଏ। ଶାସ୍ତ୍ରରେ ଯୋଗ ବିଷୟରେ ଯାହା କୁହାଯାଇଛି, ତାହା କେବଳ ଆତ୍ମା ସହିତ ଆତ୍ମାର ମିଳନ ବା ଆତ୍ମା ସହିତ ପରମାତ୍ମାଙ୍କ ମିଳନ ବିଷୟରେ କୁହାଯାଇଛି। ଯୋଗର ଅନ୍ୟ ନାମ ଜାଗରଣ। ଯେଉଁ ଯୋଗ ମାଧ୍ୟମରେ ମନୁଷ୍ୟ ନିରୋଗୀ ହୁଏ, ଆତ୍ମବିଶ୍ୱାସ ବଢ଼େ, ନିର୍ଭୀକ ହୁଏ, ଚଞ୍ଚଳ ମନ ସ୍ଥିର ହୁଏ, ସ୍ୱଭାବର ପରିବର୍ତ୍ତନ ଘଟେ, ଆଧ୍ୟାତ୍ମିକ ଭାବ ଜାଗ୍ରତ ହୁଏ, ମନ ଈଶ୍ୱରାଭିମୁଖୀ ହୁଏ, ତାକୁ ହିଁ ଯୋଗ କୁହାଯାଏ। ଯୋଗ ହେଉଛି ସାଧନାର ମାର୍ଗ। ବିନା ସାଧନାରେ ଯୋଗ ସମ୍ଭବ ନୁହେଁ। ତେଣୁ ଏଥିପାଇଁ ପ୍ରଥମେ ସଂକଳ୍ପ ଲୋଡ଼ା, ତାପରେ ଶ୍ରଦ୍ଧା, ବିଶ୍ୱାସ ଓ ଧୈର୍ଯ୍ୟ ଦରକାର। ଯୋଗ ନ କଲେ ଜୀବନର ମୂଲ୍ୟ ବୁଝି ହୁଏନା। ପ୍ରତ୍ୟେକ ମନୁଷ୍ୟ ପ୍ରତିଦିନ ଅଭ୍ୟାସ କରି କିଛି ସମୟ ଯୋଗରେ ବସିବା ଉଚିତ। ଯୋଗ ଅତି କଠିନ କାର୍ଯ୍ୟ ନୁହେଁ। ଯୋଗକୁ ଅତି କଷ୍ଟସାଧ୍ୟ କର୍ମ ବୋଲି ଭାବିବା ଭୁଲ। ଯୋଗ ବିଷୟରେ ଆମ୍ଭମାନଙ୍କର ଇଚ୍ଛା ଶକ୍ତି ଜାଗ୍ରତ ହୁଏନା। କିନ୍ତୁ ଯଦି ଯୋଗ କ'ଣ ଏବଂ ଯୋଗ କିପରି କରାଯାଏ ଏ ବିଷୟ ଜାଣିବା ପାଇଁ ଆଗ୍ରହ ପ୍ରକାଶ ପାଏ, ତେବେ ଯୋଗ ଶିକ୍ଷା ଦେଉଥିବା ଶିକ୍ଷକଙ୍କର ପରାମର୍ଶ ନେବାକୁ ହୁଏ। ଯୋଗକୁ ବହୁ ଭାବରେ ବିଭକ୍ତ କରାଯାଏ, ଯଥା କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ, ରାଜଯୋଗ, କ୍ରିୟାଯୋଗ, ହଠଯୋଗ, ଅଷ୍ଟାଙ୍ଗ ଯୋଗ ଇତ୍ୟାଦି। ଏଥିମଧ୍ୟରୁ ଗୋଟିଏ ଯୋଗ ଯଦି ମନୁଷ୍ୟ ଶ୍ରଦ୍ଧା ଓ ନିଷ୍ଠାର ସହିତ ସମ୍ପାଦନ କରେ, ତେବେ ଅନ୍ୟ ସବୁ ଯୋଗ ତା ପାଇଁ ସହଜସାଧ୍ୟ ହୋଇଯାଏ। ପ୍ରତ୍ୟେକ ଯୋଗ ପାଇଁ କିଛି ନୀତି ଓ ନିୟମ ରହିଛି। ଏହି ନୀତି ଓ ନିୟମ ଗୁଡ଼ିକୁ ଠିକ୍ ଠିକ୍ ଭାବରେ ଜଗି ରଖି କଲେ ଯୋଗ କରିବା ପାଇଁ ଆଗ୍ରହ ବଢ଼େ ଓ ସୁଫଳ ମିଳେ। ଆଜିର ବିଷୟବସ୍ତୁ ଏଇଠି ହିଁ ଶେଷ କରିବା। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଆଲୋଚନା ଜାରି ରଖିବା। ନମସ୍କାର, ଧନ୍ୟବାଦ।